ହୃତ୍ପିଣ୍ଡ ବା ହାର୍ଟ ଶରୀରର ଗୋଟେ ମୁଖ୍ୟ ଅଙ୍ଗ କହିଲେ ପ୍ରତିପାଦିତ ହୁଏ। କାହିଁକି? ମୋ ହିସାବରେ ମୁଁ ଗୋଟେ ଛୋଟିଆ ଷ୍ଟୋରିଟେ କହିବି। ଆମ ଶରୀରକୁ ଯଦି ଗୋଟେ ରାଜ୍ୟ ବୋଲି ଘୋଷଣା କରାଯାଏ, ତାହେଲେ ହୃତ୍ପିଣ୍ଡ ହେଉଛି ଗୋଟେ ରାଣୀ, ରାଜା ହେଉଛି ବ୍ରେନ୍ ଏବଂ ଆମର ଯେଉଁ ଲିଭର ରହିଛି ସେ ହେଉଛି ମନ୍ତ୍ରୀ, ସେମିତି କିଡ଼ନୀ ହେଉଛି ସେନାପତି। ତ ପୁରା ରାଜ୍ୟଟା ଚାଲିବାକୁ ହେଲେ ରାଜା, ରାଣୀ, ମନ୍ତ୍ରୀ, ସେନାପତି ସମସ୍ତେ ପ୍ରପରଲି ଫଙ୍କସନ୍ କରିବା ଦରକାର। କିନ୍ତୁ ରାଣୀ ସବୁବେଳେ ଗୋଟେ ରାଜ୍ୟର ମୁଖ୍ୟ ଅଙ୍ଗ ହୋଇଥାନ୍ତି, କାହିଁକି ନା ରାଣୀଙ୍କର କିଛି ଯଦି ଅସୁବିଧା ହୁଏ, ପୁରା ରାଜ୍ୟ ଅସୁବିଧାରେ ପଡ଼େ। ଠିକ୍ ସେମିତି ହୃତ୍ପିଣ୍ଡ ଆମ ଶରୀରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ, କାରଣ ସିଏ ବ୍ରେନ୍, କିଡ଼ନୀ, ଲିଭର ଏବଂ ଅଲଗା ଭାଇଟାଲ୍ ଅର୍ଗାନ୍ସ ଯେତିକି ଅଛି ବଡ଼ିରେ, ସମସ୍ତଙ୍କୁ ରକ୍ତ ପହଞ୍ଚାଇବାରେ ହୃତ୍ପିଣ୍ଡର ମୁଖ୍ୟ କାର୍ଯ୍ୟ ରହିଥାଏ। କାରଣ ହୃତ୍ପିଣ୍ଡ ହେଉଛି ଗୋଟେ ମାସ୍କୁଲାର ଅର୍ଗାନ୍ ବା it is composed of muscles. କେବଳ ମସଲ୍ରେ ହୃତ୍ପିଣ୍ଡ ତିଆରି ଏବଂ ତା ଭିତରେ ଚାରୋଟି ଭାଲ୍ଭ ରହିଛି ଏବଂ ତା'ର ବିଭିନ୍ନ ଆନାଟୋମିକାଲ ଫିଚର୍ସ ମଧ୍ୟ ରହିଛି। ଦୁଇଟି ବଡ଼ ଧମନୀ ହୃତ୍ପିଣ୍ଡରୁ ବାହାରିଥାଏ। ଗୋଟେ ଧମନୀ ଫୁସଫୁସକୁ ସପ୍ଲାଏ କରେ, ଆଉ ଗୋଟେ ଧମନୀ ପୁରା ଶରୀରକୁ ସପ୍ଲାଏ କରେ। ଆଚ୍ଛା, ହୃତ୍ପିଣ୍ଡରେ ଆଉ ଅଲଗା କିଛି ଯେମିତି ଆମେ ବାହାରେ ଦେଖିଛେ ସେମିତି କିଛି ଫଙ୍କସନ୍ସ ନଥାଏ। ହୃତ୍ପିଣ୍ଡର କେବଳ କେବଳ କାମ ହେଉଛି ପମ୍ପିଂ କରିବା ବା ବ୍ଲଡ଼ ପମ୍ପ କରିବା, ଯାହାର କାର୍ଯ୍ୟଟା ନିର୍ଭର କରେ ହୃତ୍ପିଣ୍ଡର ଫଙ୍କସନାଲ କ୍ୟାପାସିଟି ଉପରେ, ଯାହାକୁ ଆମେ ଇଜେକ୍ସନ୍ ଫ୍ରାକ୍ସନ୍ ବୋଲି କହୁ। ତ ତା ଉପରେ ଡିପେଣ୍ଡ କରୁଛି ଆମର ଶରୀରର ରକ୍ତ ସଞ୍ଚାଳନ କେମିତି ରହିବ। ତ ଯଦି ସଂକ୍ଷେପରେ କହିବାକୁ ଯିବି, ତାହେଲେ ହୃତ୍ପିଣ୍ଡର ମୁଖ୍ୟ କାର୍ଯ୍ୟ ହେଉଛି ରକ୍ତ ସଞ୍ଚାଳନ।